ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଦଳା ଛକ ନିକଟସ୍ଥ ଶିବ ମନ୍ଦିର ନିକଟରୁ ନବବିବାହିତା ଦମ୍ପତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ସୂଚନା ଅନୁଯାୟୀ, ଦୁଇ ଜଣ ନବଦମ୍ପତି 2 ମାସ ହେଲା ଦଳା ଛକ ନିକଟରେ ଏକ ଭଡ଼ା ଘରେ ରହି କଳିଙ୍ଗନଗର ଏକ ଘରୋଇ କାରଖାନାରେ କାମ କରୁଥିଲେ। ଆଜି ସକାଳ 10ଟା ପର୍ଯ୍ୟନ୍ତ ଭଡ଼ା ଘରୁ କେହି ନ ଉଠିବାରୁ ଘର ମାଲିକ ଝରକା ବାଟେ ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ରସିରେ ଝୁଲୁଛନ୍ତି। ସେ ସଙ୍ଗେ ସଙ୍ଗେ ଯାଜପୁର ରୋଡ ଥାନାକୁ ଜଣାଇଥିଲେ ଏବଂ ପୋଲିସ କବାଟ ଭାଙ୍ଗି ଘରେ ପଶି ଦମ୍ପତିଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। ଘର ମାଲିକ ସହିତ ଆଲୋଚନା କରି ମୃତକଙ୍କ ଘରକୁ ଖବର ମଧ୍ୟ ଦେଇଥିଲେ। ପାଖ ପଡ଼ୋଶୀମାନଙ୍କ କହିବା କଥା, ସେ ଭଡ଼ାଟିଆ ଘରେ ସବୁବେଳେ ବନ୍ଦ ରୁହେ ଓ ସେମାନେ କାହା ସହିତ ମିଶାମିଶି ମଧ୍ୟ କରନ୍ତି ନାହିଁ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସଦର ଥାନା ଫୁଲାର କସବା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଜି ଦିନ 10ଟା ବେଳେ କାମକୁ ଯିବାର ଥିଲା ବୋଲି କହନ୍ତି ତାଙ୍କ ସହିତ କାମ କରୁଥିବା ଲୋକମାନେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ଅନୁସନ୍ଧାନ ମଧ୍ୟ କରୁଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।